पिक्चर अभी बाकी है मेरे दोस्त, ये तो बस ट्रेलर है। କିମ୍ବା ୟାକୁ ଟିକେ ଆଉ ଟିକେ ଓଲଟେଇ କରି କହିପାରନ୍ତି, ଯାହା ଦେଖୁଛନ୍ତି ଏଇଟା କେବଳ ଟ୍ରେଲର, ସିନେମା ବାକି ଅଛି। ଏ ଡାଇଲଗ୍ ମୋର ନୁହଁ ଆଜ୍ଞା, ଏ ଡାଇଲଗ୍ ହେଉଛି ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର। ରାଜ୍ୟ ଭିଜିଲାନ୍ସ ସପ୍ତାହ, ସତର୍କତା ସପ୍ତାହ ଯେତେବେଳେ ପାଳନ ହେଉଛି, ସେତେବେଳେ ମୁଖ୍ୟମନ୍ତ୍ରୀ କହୁଛନ୍ତି, ଆପଣ ଯେଉଁ ଦେଖୁଛନ୍ତି ବର୍ତ୍ତମାନ ନୂଆ ସରକାର ଯେଉଁ ଦୁର୍ନୀତି ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ସେଇଟା ହେଉଛି ଗୋଟେ ଟ୍ରେଲର, ସିନେମା ବାକି ଅଛି। ସିନେମା ବାକି ଅଛି ଯେ ଆଜ୍ଞା, କେଉଁ ସିନେମା, କେଉଁ ଟ୍ରେଲର? ମୁଖ୍ୟମନ୍ତ୍ରୀ ତ ଡାଇଲଗ୍ ଦେଇଦେଲେ। ମୁଖ୍ୟମନ୍ତ୍ରୀଙ୍କର ଡାଇଲଗ୍ ଶୁଣିକିରି ଓଡ଼ିଶାର ଯେଉଁ ଗଣମାଧ୍ୟମ ତାଙ୍କର କଳ୍ପନା ବାହାରି ପଡ଼ିଲା। ବାହାରି ପଡ଼ିଲା କ'ଣ ନାଇଁ, ଏବେ ଟ୍ରେଲର ଦେଖୁଛନ୍ତି, ନବୀନ ପାଣ୍ଡିଆନ ଦେଖିବେ ଅସଲ ସିନେମା। ମୁଖ୍ୟମନ୍ତ୍ରୀ ଯଦିଓ ପୁରୁଣା ସରକାରକୁ ଟିକେ ଗାଳି କରିଛନ୍ତି, କିନ୍ତୁ କାହାର ନାଁ ନେଇନାହାନ୍ତି। ମିଡ଼ିଆ ବଡ଼ ଉତ୍ସାହିତ। ମିଡ଼ିଆକୁ ଲାଗୁଛି ଯେ ମୋହନ ମାଝୀ ଖଣ୍ଡା ଧରିକିରି ବର୍ତ୍ତମାନ କଳ୍କି ଅବତାରରେ ଦୁର୍ନୀତି ମୂଳୋତ୍ପାଟନ କରିଦେବେ। ଏବଂ ଦୁର୍ନୀତି ମୂଳୋତ୍ପାଟନ କରିବା ପାଇଁ ତାଙ୍କର ମଡ଼େଲ କିଏ? ନାଇଁ, ନରେନ୍ଦ୍ର ମୋଦି। ମୁଖ୍ୟମନ୍ତ୍ରୀ କହିଛନ୍ତି, ତାଙ୍କର ଭାଷଣରେ ନରେନ୍ଦ୍ର ମୋଦିଙ୍କର ଉଦାହରଣ ଦେଇଛନ୍ତି ଯେ 2014ରେ ଯେତେବେଳେ ନରେନ୍ଦ୍ର ମୋଦି ଆସିଲେ, ସେତେବେଳେ କୁଆଡ଼େ ସ୍କାମ୍ ହିଁ ସ୍କାମ୍, ଯୁଆଡ଼େ ଦେଖିଲେ ଦୁର୍ନୀତି, ଯୁଆଡ଼େ ଦେଖିଲେ ଭ୍ରଷ୍ଟାଚାର। ନରେନ୍ଦ୍ର ମୋଦି ଆସିଲେ, ସବୁ ସଫା କରିଦେଲେ, ସ୍ୱଚ୍ଛ ଭାରତ ଅଭିଯାନ ହେଇଗଲା, ଆଉ ଦୁର୍ନୀତି କେଉଁଠି ନାହିଁ। ଯେଉଁଠି ଭାରତୀୟ ଜନତା ପାର୍ଟିର ସରକାର ହେଇଗଲା, ସେଠି ଦୁର୍ନୀତି ଚାଲିଗଲା।
ଆମ ସରକାର ଏଥିରେ ଶୂନ୍ୟ ସହନଶୀଳତା ଅବଲମ୍ବନ କରି ଏବଂ ଆମେ ଯେଉଁ ଠୋସ୍ କାର୍ଯ୍ୟକ୍ରମ ନେଉଛୁ, ଏହା ଯେମିତି କହନ୍ତି ଫିଲ୍ମର ଗୋଟିଏ ଟ୍ରେଲର ମାତ୍ର, ପିକ୍ଚର ଅଭି ବାକି ହେ, ଅର୍ଥାତ୍ ପ୍ରକୃତରେ ଏବେ ଚଳଚ୍ଚିତ୍ର ଦେଖିବା ପାଇଁ ବାକି ଅଛି। ଏବଂ ଇଏ ସାଧାରଣ କଥା ନୁହଁ, ସହଜ କଥା ନୁହଁ, କିମ୍ବା ଆପଣମାନେ ମୋ ମୁହଁରୁ ବାହାରୁଥିବା କଥାକୁ ହେୟଜ୍ଞାନ ମନେ କରିବା ଉଚିତ ମଧ୍ୟ ନୁହଁ। ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, କାହାକୁ ମଧ୍ୟ କୌଣସି ପରିସ୍ଥିତିରେ ପୁରା ପିକ୍ଚର ଦେଖିବା ପାଇଁ ବାକି ଅଛି ଭଳିଆ ଏ କାମ ଆଗାମୀ ଦିନରେ ତ୍ୱରାନ୍ୱିତ ହେବା ପାଇଁ ଯାଉଛି।
ଦୁର୍ନୀତିର ଗୋଟିଏ ମାତ୍ର କ୍ରାଇଟେରିଆ 2014 ପରେ ଭାରତରେ ତିଆରି ହେଇଛି, ଯଦି ଭାରତୀୟ ଜନତା ପାର୍ଟିର ଶାସନ ଆସିଗଲା, ଦୁର୍ନୀତି ପଳେଇଲା। କାରଣ ତଦନ୍ତ ହେବ ନାହିଁ, ଲୋକପାଳ ଅଛି କି ନାହିଁ ଜଣାପଡ଼ିବ ନାହିଁ, ସିବିଆଇ ପଞ୍ଜୁରୀରେ ବସିଥିବା ଶୁଆ ହେଇକରି କେବଳ ଆପଣଙ୍କର ନାଁ ଘୋଷିବ। ତେଣୁ ଦୁର୍ନୀତି କେଉଁଠି ନାହିଁ। ଦୁର୍ନୀତିକୁ ଇଗ୍ନୋର କରିଦେଲେ, ଦୁର୍ନୀତିକୁ ନୀତି କରିଦେଲେ, ଆଉ ତ ଦୁର୍ନୀତି ରହିବ ନାହିଁ। ଓଡ଼ିଶାର ଜଣେ ପ୍ରସିଦ୍ଧ ଜନନେତା ଥିଲେ, ସେ କହୁଥିଲେ, ଆଜ୍ଞା, ଦୁର୍ନୀତିଟାକୁ ଯଦି ନୀତି କରିଦିଆଯିବ ତାହେଲେ ଆଉ ଦୁର୍ନୀତି ରହିବ ନାହିଁ। ବର୍ତ୍ତମାନ ଠିକ୍ ସେଇଆ ହେଇଛି। ନରେନ୍ଦ୍ର ମୋଦିଙ୍କର ସରକାର ଦୁର୍ନୀତିକୁ ନୀତି କରିଦେଇଛି, ତେଣୁ ଆଉ ଦୁର୍ନୀତି ନାହିଁ। ମୋହନ ମାଝୀ ଆସିଗଲେ ଆଜ୍ଞା, ଓଡ଼ିଶାର ଦୁର୍ନୀତି ଚାଲିଗଲା। ଖାଲି ଦୁର୍ନୀତି ହେଇଥିଲା କେତେବେଳେ? ନାଇଁ, ନବୀନ ପଟ୍ଟନାୟକଙ୍କର 24 ବର୍ଷର ଶାସନରେ। ନବୀନ ପଟ୍ଟନାୟକଙ୍କର 24 ବର୍ଷର ଶାସନରେ ଭାରତୀୟ ଜନତା ପାର୍ଟି ଯେଉଁ 9 ବର୍ଷ ଶାସନରେ ଥିଲା, ସେଇଟା ବି ଭୁଲି ଯାଉଛନ୍ତି ସେମାନେ। 24 ବର୍ଷର ଶାସନରେ ମନମୋହନ ସାମଲ ମନ୍ତ୍ରୀ ଥିଲେ, ବିଶ୍ୱଭୂଷଣ ହରିଚନ୍ଦନ ମନ୍ତ୍ରୀ ଥିଲେ, କନକବର୍ଦ୍ଧନ ସିଂହଦେଓ ମନ୍ତ୍ରୀ ଥିଲେ, ସୁରମା ପାଢ଼ୀ ମନ୍ତ୍ରୀ ଥିଲେ। ଆଜ୍ଞା, ଏମାନଙ୍କର ନାଁ କେଉଁଠି କୁହାଯିବ ନାହିଁ। ଚାଲିଛି। ଜୟନାରାୟଣ ମିଶ୍ର ମନ୍ତ୍ରୀ ଥିଲେ, ପ୍ରଦୀପ ନାୟକ ମନ୍ତ୍ରୀ ଥିଲେ। ଏମାନେ ନବୀନ ସରକାରରେ ମନ୍ତ୍ରୀ ଥିଲେ, ଆଉ କେଉଁ ସରକାରରେ ମନ୍ତ୍ରୀ ନଥିଲେ। ତେଣୁ 24 ବର୍ଷର ଶାସନ କଥା କହିଲା ବେଳେ ଆପଣଙ୍କର ଏଇମାନଙ୍କର ନାଁ ମଧ୍ୟ ଟିକେ ମନେ ପକେଇବେ। ଏବେ ଆସିବା ସିନେମାକୁ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଯେଉଁ ସିନେମା, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆମକୁ ଗୋଟେ ସିନେମା ଦେଖେଇବେ ବୋଲି କହିଛନ୍ତି। ତେବେ ସିନେମା ଦେଖେଇବେ ଯେ ଯେଉଁ ଟିଜରଟି ଛାଡ଼ିଛନ୍ତି, ଯେଉଁ ଟ୍ରେଲରଟି ଛାଡ଼ିଛନ୍ତି, ସେଇ ଟ୍ରେଲରରେ ତ ଖାଲି ପୁରୁଣା ଦୃଶ୍ୟ ଦେଖାଉଛନ୍ତି। ଟ୍ରେଲରରେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଦୁର୍ନୀତି ନିବାରଣ ବିଭାଗ 50 ଭାଗରୁ ଅଧିକ ଲୋକଙ୍କୁ ଦଣ୍ଡିତ କରିପାରିଛି। ଯେଉଁଟା ଅଛି ଆପଣଙ୍କର ମାନେ ମୁଖ୍ୟମନ୍ତ୍ରୀଙ୍କର ଗୋଟେ, ଆପଣ ଦେଖନ୍ତୁ, ଆମ ମୁଖ୍ୟମନ୍ତ୍ରୀ କହିଲେ ଯେ ଦୋଷୀ ସାବ୍ୟସ୍ତ ହାର 50%ରୁ ଅଧିକ, ଏବଂ ଆୟ ବହିର୍ଭୂତ ଦୋଷୀ ସାବ୍ୟସ୍ତ ହାର 80%ରୁ ଅଧିକ। ଆଜ୍ଞା, ଆପଣ ତ 0% ଆପଣଙ୍କର କନଭିକ୍ସନ୍ ରେଟ୍, କାରଣ ଆପଣ 4 ମାସ ହେଲା ଶାସନକୁ ଆସିଛନ୍ତି। ଆପଣ ଯେଉଁ ତାଲିକା ଦେଇଛନ୍ତି, ଯେଉଁ ଯେଉଁମାନଙ୍କୁ ଆପଣ ଧରିଛନ୍ତି ବୋଲିକିରି, ଧରନ୍ତୁ ଆପଣ କହୁଛନ୍ତି ଯେ ଏଇ ବିଷୟରେ ଆପଣ ଇତିମଧ୍ୟରେ ପ୍ରାୟ କେତେ ଜଣଙ୍କୁ ଧରିଛନ୍ତି, କ'ଣ 6 ଜଣ ମୁଖ୍ୟଯନ୍ତ୍ରୀ ପାହ୍ୟାର ଲୋକଙ୍କୁ କୁଆଡ଼େ ଆପଣ ଧରିଛନ୍ତି ଇତ୍ୟାଦି ଇତ୍ୟାଦି। କିନ୍ତୁ ଯେଉଁ 80% କନଭିକ୍ସନ୍ ରେଟ୍, 50% କନଭିକ୍ସନ୍ ରେଟ୍ କହୁଛନ୍ତି, ଏଇଟା କେଉଁ ସରକାରର? ଏଇଟା ତ ପୁରୁଣା ସରକାରର ରେକର୍ଡ଼। ନବୀନ ପଟ୍ଟନାୟକ ତାଙ୍କର ଯେଉଁ ଶେଷ ବଜେଟ୍ ଉପସ୍ଥାପନ କଲେ, ଶେଷ ବଜେଟ୍ ଉପସ୍ଥାପନ କଲାବେଳେ ଯେଉଁ ତଥ୍ୟ ରଖିଥିଲେ, ଇକୋନୋମିକ୍ ସର୍ଭେ ରିପୋର୍ଟ ଯେଉଁ ତଥ୍ୟ ଆସିଥିଲା, ଆପଣ ତ ସେଇ ତଥ୍ୟଟାକୁ କୋଟ୍ କରୁଛନ୍ତି। ତେଣୁ ଏଇଟା ତ ହେଉଛି ପୁରୁଣା ସରକାରର ଦୃଶ୍ୟ। ପୁରୁଣା ସରକାରର ଦୃଶ୍ୟକୁ ଆପଣ ଟ୍ରେଲର ବୋଲି ଦେଖାଉଛନ୍ତି। ଆପଣ କ'ଣ କରୁଛନ୍ତି? ଆପଣଙ୍କ ସରକାରରେ ହେଇଛି କ'ଣ? ଆପଣ କୁଆଡ଼େ ଜିଲ୍ଲାପାଳମାନଙ୍କୁ ଦୁର୍ନୀତି ନିବାରଣ ଦାୟିତ୍ୱ ଦେଇଛନ୍ତି। ଆହା ହା, କି ଚମତ୍କାର ପଦକ୍ଷେପ ଆଜ୍ଞା। ଆମେ ଦେଖିଛୁ ନବୀନ ପଟ୍ଟନାୟକ ସରକାରରେ ଥିଲାବେଳେ ଅନେକ ପୂର୍ବତନ ଜିଲ୍ଲାପାଳଙ୍କର ଘରେ ଭିଜିଲାନ୍ସ ରେଡ୍ ହେଇଛି, ତାଙ୍କ ଭିତରୁ ଅନେକ ଦୋଷୀ ସାବ୍ୟସ୍ତ ମଧ୍ୟ ହେଇଛନ୍ତି। ଏବେ ଆପଣ ଜିଲ୍ଲାପାଳମାନଙ୍କୁ ଦାୟିତ୍ୱ ଦେଇଛନ୍ତି, ସେମାନେ ଦୁର୍ନୀତି ନିବାରଣ କରିବେ। ହେଲେ ଜିଲ୍ଲାପାଳମାନେ ଯଦି ଦୁର୍ନୀତି କରିବେ, ତାର ନିବାରଣ କିଏ କରିବ? ଏବଂ ଗୋଟେ ଯେଉଁ ତଥ୍ୟ ଦେଇଛନ୍ତି 4 ମାସରେ, ଆପଣ ଯେଉଁ ଟ୍ରେଲର ଦେଖେଇଛନ୍ତି, ସେ ଟ୍ରେଲରରେ ଗୋଟେ ଛୋଟିଆ ପ୍ରଶ୍ନ ମଧ୍ୟ ଅଛି ଆଜ୍ଞା। କନଭିକ୍ସନ୍ ରେଟ୍ ଯେଉଁଟା କହୁଛନ୍ତି ଆପଣ, ସେ କନଭିକ୍ସନ୍ ରେଟ୍ଟା ଭିଜିଲାନ୍ସ କୋର୍ଟରେ ସେମାନଙ୍କୁ କନଭିକ୍ସନ୍ ହେଇଛି, ଏପିଲ୍ ଷ୍ଟେଜ୍ରେ କେତେ ଜଣ ସେଥିରୁ ମୁକ୍ତି ପାଇଛନ୍ତି, ଅପର କୋର୍ଟ କେତେ ଜଣଙ୍କୁ ସେଥିରୁ ଦୋଷୀ ସାବ୍ୟସ୍ତ କରିଛି, ତାର ତଥ୍ୟ କାହିଁ? ଲୋଅର କୋର୍ଟରେ ଲୋକ ଦୋଷୀ ସାବ୍ୟସ୍ତ ହେଇଗଲେ, ତାକୁ ଯେତେବେଳେ ଏପିଲ୍ କରିଛନ୍ତି ଅପର କୋର୍ଟରେ, କେତେ ଜଣ ସେଥିରୁ ମୁକ୍ତି ପାଇଛନ୍ତି, କେତେ ଜଣ ମୁକୁଳିଛନ୍ତି, କେତେ କେସ୍ ବିଚାରାଧୀନ ଅଛି, ତାର ତଥ୍ୟ କାହିଁ? କେତେ ରାଜନେତାଙ୍କୁ ଆପଣ ଆଜି ପର୍ଯ୍ୟନ୍ତ ବାନ୍ଧିଲେଣି? କେତେ ଜଣ ବଡ଼ ଅଧିକାରୀ, ଯେଉଁଟା ଆପଣ କେବଳ ଇଞ୍ଜିନିୟର କେତେ ଜଣଙ୍କ ନାଁ କହୁଛନ୍ତି, IAS ଅଫିସରଙ୍କୁ ଛୁଇଁଲେଣି, OAS ଅଫିସରଙ୍କୁ ଛୁଇଁଲେଣି? ଆପଣଙ୍କର ଲୋକପାଳ ଖାଲି, ଲୋକପାଳ ପଦବୀ ଖାଲି। ଆପଣଙ୍କର ଭିଜିଲାନ୍ସ କ'ଣ କରୁଛି କାହାକୁ କିଛି ଜଣା ନାହିଁ, ଟ୍ରାନ୍ସପାରେନ୍ସି ତ ନାହିଁ ବିଲକୁଲ। ଯେ ମୋହନ ମାଝୀ ସରକାର ଆସିଲା ପରେ ଟ୍ରାନ୍ସପାରେନ୍ସିଟା କ'ଣ? କେବଳ ଭାଷଣବାଜି, ମେରା ଭାଷଣ ହିଁ ମେରା ଶାସନ ହେ। ପ୍ରଧାନମନ୍ତ୍ରୀଙ୍କର ଭଳିଆ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ନାୟକ ସିନେମାର ହିରୋ ହେବାର ଅଛି, ପିକ୍ଚର ଦେଖାଇବାର ଅଛି। ସିନେମା ଡାଇଲଗ ମାରିବାକୁ ଆମର ରାଜନେତା ମାନେ ଆଜିକାଲି ବଡ଼ ଉଦ୍ଗ୍ରୀବ, ତାଙ୍କୁ ସବୁବେଳେ ଲାଗୁଛି ଗୋଟେ ସିନେମା ଡାଇଲଗ ମାରିବା ଦରକାର। ଏବଂ ମୁଖ୍ୟମନ୍ତ୍ରୀଙ୍କର ସିନେମା ଡାଇଲଗ ଯେତେବେଳେ ଶୁଭୁଛି, ମୁଖ୍ୟମନ୍ତ୍ରୀଙ୍କର ଡାଇଲଗ ବାଜି ତ ଆସିଗଲା, ସେଇ ଡାଇଲଗକୁ ନେଇକରି ତାଳି ମାରିବାକୁ ଗଣମାଧ୍ୟମ ଅଗ୍ରସର। ଆଜ୍ଞା, ଦୁର୍ନୀତି କେବଳ ଇଞ୍ଜିନିୟର ମାନେ କରୁଛନ୍ତି, ଦୁର୍ନୀତି କେବଳ ଗାଁର ଛୋଟ ଛୋଟ କର୍ମଚାରୀ କରୁଛନ୍ତି, ବାକି ମାନେ ସବୁ ଗୁଡ଼ାକ ଆଜ୍ଞା କ୍ଷୀରରେ ଧୁଆ ହେଇକରି ଅଛନ୍ତି, ଗଙ୍ଗା ଜଳରେ ଧୁଆ ହେଇକରି ଅଛନ୍ତି। ରାଜନେତା ମାନଙ୍କର କିଛି ଦୋଷ ନାହିଁ ଆଜ୍ଞା। ଏବଂ ପୁରୁଣା ସରକାର ସବୁବେଳେ ଦାୟୀ, ପୁରୁଣା ସରକାର ସବୁବେଳେ ଦୋଷୀ, ନୂଆ ସରକାରରେ କିଛି ଦୁର୍ନୀତି ହୁଏ ନାହିଁ। ଇଏ ହେଉଛି ଗୋଟେ ନୂଆ ତରିକା, ନୂଆ ନିୟମ। ଯେଉଁ ସ୍କାମ୍ ଗୁଡ଼ିକ କଥା ମୋହନ ବାବୁ କହୁଛନ୍ତି, ନରେନ୍ଦ୍ର ମୋଦିଙ୍କୁ ଉଦାହରଣ ଦେଇକରି କଂଗ୍ରେସ ସରକାରକୁ ଟାର୍ଗେଟ କରୁଛନ୍ତି, କଂଗ୍ରେସ ସରକାର ସମୟରେ ଦୁର୍ନୀତି ହେଉଥିଲା, ସେତେବେଳେ ଯେଉଁମାନେ ଦୁର୍ନୀତି କରୁଥିଲେ ସେମାନଙ୍କୁ ମନମୋହନ ସିଂ ସରକାର ଜେଲକୁ ପଠାଇଥିଲା। ସୁରେଶ କାଲମାଡ଼ି ହୁଅନ୍ତୁ, ଏ ରାଜା ହୁଅନ୍ତୁ, କାନିମୋଇ ହୁଅନ୍ତୁ, ଏମାନେ ସମସ୍ତେ ସେଇ ସମୟରେ ଜେଲକୁ ଯାଇଥିଲେ। 2014 ପରେ କେତେଟା ସ୍କାମ୍ର ପର୍ଦ୍ଦାଫାଶ ଆପଣ କରିଛନ୍ତି? କେତେ ସ୍କାମ୍ରେ ଜଡ଼ିତ ଲୋକଙ୍କୁ ଆପଣ ଦଣ୍ଡିତ କରିଛନ୍ତି? 2G scam, 3G scam, coal scam, କୁଆଡ଼େ ଗଲା ସେ ସ୍କାମ୍? କିଏ ପ୍ରମାଣ କଲା ସେ ସ୍କାମ୍? କେବଳ ଭାଷଣରେ ସ୍କାମ୍, ପ୍ରମାଣ କିଛି ନାହିଁ।
କେବଳ ଭାଷଣବାଜି, ଲମ୍ବା ଲମ୍ବା ଭାଷଣବାଜି। ମୋହନ ମାଝୀ ସିନେମା ଦେଖେଇବାକୁ ଆପଣ କହୁଛନ୍ତି ପରା, ଆପଣ ଦୁଇ ତିନିଟା ସିନେମା ଦେଖନ୍ତୁ। ପ୍ରଥମ ସିନେମାର ନାଁ ହେଉଛି ଚିଟ୍ଫଣ୍ଡ ଘୋଟାଲା। 2012 ମସିହାରୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ସିବିଆଇ ତଦନ୍ତ କରୁଛି, 12 ବର୍ଷ ହେଇଗଲା। କେବଳ ନୋଟିସ୍, କେବଳ ଭିଣ୍ଡିକ୍ଟିଭ ପଲିଟିକ୍ସ, କେବଳ ବ୍ଲାକମେଲିଂ ପଲିଟିକ୍ସ ଛଡ଼ା ଆଜି ପର୍ଯ୍ୟନ୍ତ କୁହନ୍ତୁ ଗୋଟେ ମଶା କି ମାଛିକୁ କନଭିକ୍ଟେଡ୍ କରିଛନ୍ତି? ଆଉ ଗୋଟେ ପିକ୍ଚର ଦେଖନ୍ତୁ ମୋହନ ମାଝୀ, ତାର ନାଁ ହେଉଛି ଓଡ଼ିଶା ଖଣି ଦୁର୍ନୀତି, ଯାହାର ପ୍ରଯୋଜକ ଥିଲେ ଏମ୍ ବି ଶାହା କମିଶନ। କୁଆଡ଼େ ଗଲା ସେ ରିପୋର୍ଟ? କେତେ ବର୍ଷ ହେଲାଣି ପାର୍ଲାମେଣ୍ଟର କୋଉ କୋଣରେ ସେ ରିପୋର୍ଟ ହଜିଛି? ହିସାବ ଅଛି? ସିନେମା ଦେଖୁଛନ୍ତି ଆମକୁ। 4 ମାସ ହେଲାଣି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲେଣି, ନିଜ ଜିଲ୍ଲାରେ ସବୁଠୁ ଅଧିକ ଖଣି ଦୁର୍ନୀତି ହେଇଛି ବୋଲିକରି ଯେତେବେଳେ ଆପଣ ସ୍ୱୟଂ ପାର୍ଟି କରୁଥିଲେ, ଆଜି ମୁଖ୍ୟମନ୍ତ୍ରୀ ହେଲା ପରେ କେତେଟା ଖଣି ଦୁର୍ନୀତିର ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି? କେତେ ଖଣି ମାଫିଆଙ୍କୁ ବାନ୍ଧିଛନ୍ତି? କେତେ ଖଣି ମାଫିଆଙ୍କ ନାଁରେ ଏଫଆଇଆର୍ ହେଇଛି? ମୁଖ୍ୟମନ୍ତ୍ରୀ କହିବେ? ପିକ୍ଚର ଦେଖୁଛନ୍ତି ଆମକୁ। ପିକ୍ଚର ବହୁତ ଦେଖିଛୁ ଆଜ୍ଞା, ଭାଷଣ ବହୁତ ଶୁଣିଛୁ, ବହୁତ ଟ୍ରେଲର ଦେଖିଛୁ। ଏବଂ ଯେଉଁମାନଙ୍କୁ ଆପଣ ସ୍କାମଷ୍ଟର ବୋଲିକରି କହନ୍ତି, ସେମାନେ ଯେତେବେଳେ ଆପଣଙ୍କର ଦଳକୁ ଆସନ୍ତି, ସେତେବେଳେ ସେମାନେ ୱାସିଂ ମେସିନରେ ଧୁଆ ଧୁଇ ହେଇକରି ଆପଣଙ୍କର ମହାନ ନେତା ପାଲଟି ଯାଆନ୍ତି। ଗୋଟେ ପେପର୍ସ ଆସୁଥିଲା ଆଜ୍ଞା, ବିଭିନ୍ନ ବିଦେଶୀ ଆଇଲ୍ୟାଣ୍ଡ ଗୁଡ଼ାକରେ ଯେଉଁ ପଇସା ଅଛି, ସେଥିରେ ଓଡ଼ିଶାର ଜଣେ ବଡ଼ ଶିଳ୍ପପତି ତାଙ୍କର ନାଁ ଥିଲା, ସେ କମ୍ପାନୀ ଗୁଡ଼ିକର ନାଁ ଥିଲା। ସେ କମ୍ପାନୀର ମାଲିକ ଆପଣଙ୍କର ଦଳରେ ବହୁତ ବଡ଼ ପଦବୀରେ, ତାଙ୍କ ନାଁରେ କି ପଦକ୍ଷେପ ନେଇଛନ୍ତି? ପ୍ରଦୀପ ପାଣିଗ୍ରାହୀ ଦୁର୍ନୀତି ଅଭିଯୋଗରେ ଜେଲରେ ଥିଲେ, ଏବେ ସେ ଆପଣଙ୍କ ଦଳର ସାଂସଦ। ଅନ୍ୟମାନେ ଯେଉଁମାନଙ୍କୁ ଆପଣ ବାହୁବଳୀ ବୋଲି କହୁଥିଲେ, ସେମାନେ ଏବେ ଆପଣଙ୍କ ଦଳରେ, ଆପଣଙ୍କ ଦଳର ସାଂସଦ ସେମାନେ। ବିଜେପିର ଭ୍ରଷ୍ଟାଚାର ସିନେମାର ଗୋଟେ ନୂଆ ତରିକା ଯେ ଯେତେବେଳେ ପର୍ଯ୍ୟନ୍ତ ଆପଣ ଅନ୍ୟ ଦଳରେ ଅଛନ୍ତି, ସେତେବେଳେ ପର୍ଯ୍ୟନ୍ତ ଆପଣ ଭ୍ରଷ୍ଟାଚାରୀ। ଯଦି ବିଜେପିକୁ ଆସିଗଲେ, ଗେରୁଆ ଗାମୁଛା ପକାଇଦେଲେ, ଆପଣ ହେଉଛନ୍ତି ଏ ପୃଥିବୀର ସବୁଠୁ ନିର୍ମଳ ଚରିତ୍ର। ମୋହନ ମାଝୀ ଆମକୁ ଟିକେ ପିକ୍ଚର ଦେଖାଇବା ପୂର୍ବରୁ, ସିନେମା ଦେଖାଇବା ପୂର୍ବରୁ ଏଇ ମୁହଁମାନଙ୍କୁ ଟିକେ ଦେଖାନ୍ତୁ। କହୁଛନ୍ତି ବଡ଼ ବଡ଼ ସିନେମା। ଆଜ୍ଞା, ରାୟଗଡ଼ାରେ ଯେଉଁ ଶିକ୍ଷୟିତ୍ରୀଙ୍କୁ ମାରି ଦିଆଗଲା ବୋଲିକରି ବିଜେପି ବଡ଼ ଆନ୍ଦୋଳନ କରିଥିଲା, ସେତେବେଳେ ବିଜେଡ଼ିର ଜଣେ ବଡ଼ ନେତା ଥିଲେ ଜୟରାମ ପାଙ୍ଗି, ତାଙ୍କ ନାଁରେ ବିଜେପି ବହୁତ ବଡ଼ ଆନ୍ଦୋଳନ କରିଥିଲା, ତାର ସିବିଆଇ ତଦନ୍ତ ହେଇଥିଲା। ସେଇ ଜୟରାମ ପାଙ୍ଗି ଯେତେବେଳେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲେ, ଭାରତୀୟ ଜନତା ପାର୍ଟିର ବିଜେପି ପ୍ରାର୍ଥୀ ହେଇକରି ଯେତେବେଳେ ଲୋକସଭା ନିର୍ବାଚନ ଲଢ଼ିଲେ, ତାପରେ ସିବିଆଇ ସେ କେସ୍ଟାକୁ କ୍ଲୋଜ୍ କରିଦେଲା। ସେ ସିନେମା ବି ଆମେ ଦେଖିଛୁ ଆଜ୍ଞା। ସିବିଆଇ ତଦନ୍ତର କ'ଣ ହୁଏ ସେ ବହୁତ ସିନେମା ଆମେ ଦେଖିଛୁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ସିନେମା ଦେଖାନ୍ତୁ ନାହିଁ, ଆମେ ବହୁତ ସିନେମା ଦେଖିଛୁ। ଆପଣ ରାଜନେତା, ଆପଣମାନଙ୍କର ସିନେମା ଦେଖିବା ପାଇଁ ସମୟ ନାହିଁ, ଆମେ ପ୍ରତିଦିନ ସିନେମା ଦେଖୁ। ତେଣୁ ସିନେମା ବି ଦେଖିଛୁ, ଟ୍ରେଲର ବି ଦେଖିଛୁ, ଡାଇଲଗ୍ ବି ଆମର ମନେ ଅଛି। ନାୟକ ସିନେମାର ଅନିଲ କପୁର ଭଳିଆ ଡାଇଲଗ୍ ମାରିବାରେ କେତେ ସିଦ୍ଧହସ୍ତ ନେତାଙ୍କୁ ଆମେ ଦେଖିଛୁ। ତେଣୁ ଏଇ ଯେଉଁ ପିକ୍ଚର ଦେଖିବାକୁ ଯଦି ଚାହୁଁଛନ୍ତି, ପିକ୍ଚର ବାକି ହେ ବୋଲି ଯେଉଁ କହୁଛନ୍ତି, ଆମେ ଜାଣିଛୁ ଯେ ପିକ୍ଚର କିଛି ବାକି ନାହିଁ। ଆପଣଙ୍କୁ ସିନେମା କରିବା ଜଣା ନାହିଁ, ଆପଣ କେବଳ ପୁରୁଣା ଦୃଶ୍ୟର ଟ୍ରେଲର ଦେଖେଇକିରି ଆମକୁ ଭୂତେଇବାକୁ ଚେଷ୍ଟା କରୁଛନ୍ତି। ଆମେ ଭଲ କରି ଜାଣିଛୁ ଆଜ୍ଞା ଯେ ନା କିଛି ଟ୍ରେଲର ଅଛି, ନା କିଛି ଦୃଶ୍ୟ ଅଛି, ନା ଆପଣଙ୍କ ପାଖରେ କାହାଣୀ ଅଛି। ଆପଣ ପୁରୁଣା ପାଠର ଆଲୋଚନା କରୁଛନ୍ତି, ପୁରୁଣା ଡାଇଲଗ୍କୁ ଆମକୁ ଆଉ ଥରେ ଶୁଣାଉଛନ୍ତି। ସେ ଡାଇଲଗ୍ ଶୁଣିବାରେ ଆମର କାନ ବେଶ ଅଭ୍ୟସ୍ତ। ତେଣୁ ଆମେ ଜାଣିଛୁ ଯେ ଆପଣଙ୍କ ଡବା କେବଳ ଖାଲି, ସେ ଡବାରେ କୌଣସି ସିନେମା ନାହିଁ, ଖାଲି ଡବା, ଖାଲି ବୋତଲ।
ସେଇଟାକୁ ଦେଖେଇକରି ଆପଣ ଆମକୁ ମିଛ ଡାଇଲଗ୍ ଶୁଣାଉଛନ୍ତି। ସେ ମିଛ ଡାଇଲଗ୍ ଆପଣ ଶୁଣନ୍ତୁ, ଆପଣଙ୍କର ଗଣମାଧ୍ୟମ ଶୁଣୁ, ଆପଣଙ୍କର କର୍ମୀମାନେ ଶୁଣିକରି ତାଳି ମାରନ୍ତୁ। ଆମେ ଜାଣିଛୁ ଯେ ଆପଣଙ୍କ ପାଖରେ ନା ସିନେମା ଅଛି, ନା ଟ୍ରେଲର ଅଛି, ନା ସ୍କ୍ରିପ୍ଟ ଅଛି, ନା ଆପଣଙ୍କୁ ଡାଇଲଗ୍ କହି ଆସେ। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।